ମହିଳା ଙ୍କ ଅସ୍ୱାଭାବିକ ମୃତ୍ୟୁ, ଡାକ୍ତରଖାନାରେ ସନ୍ଦେହ ଜନକ ପରିସ୍ଥିତି, ନିଜ ଗଳା କାଟି ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ସ୍ଥିତ ଟାଟା ଡାକ୍ତରଖାନାରେ ଗୁରୁବାର ରାତ୍ର ପ୍ରାୟ 9ଟା ସମୟରେ ଏକ ଅସ୍ୱାଭାବିକ ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଡାକ୍ତରଖାନାରେ ପ୍ରାୟ 8 ଦିନ ହେବ ରହି ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀ ନିଜ ଗଳା କାଟି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ା ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର ବାସିନ୍ଦା ବାଲମା ମୁଣ୍ଡା, 48 ବର୍ଷ ବୟସ, କୌଣସି କାରଣରୁ ତାଙ୍କ ଗୋଡ଼ରେ ଏକ କାଚ ପଶିଯିବା ପରେ ତାହା ଚିକିତ୍ସା ଅଭାବରୁ ଧୀରେ ଧୀରେ ଖରାପ ହୋଇ ଏକଥନୀୟ କଷ୍ଟ ହେବା ଫଳରେ ଆଜକୁ 8 ଦିନ ହେବ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଥିଲେ। ତେବେ ଗତ ରାତିରେ ତାଙ୍କ ନିଜ ଝିଅ ତାଙ୍କ ନିକଟରେ ଥିବାବେଳେ ପ୍ରାୟ ରାତି 2ଟା ସମୟରେ ସେ ଶୋଇପଡ଼ିଥିଲେ। ରାତି 4ଟା ସମୟରେ ନିଦ ଭାଙ୍ଗିବାରୁ ଦେଖନ୍ତି ଯେ ମା ବାଲମାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଦେହ ପଡ଼ିଛି ଏବଂ ବେକରେ ଏକ କଟା ଦାଗ ରହିଛି। ଏହାକୁ ନେଇ ସେ ଘର ଲୋକଙ୍କୁ ଖବର କରିବା ସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଘର ଲୋକ ଖବର ପାଇ ଡାକ୍ତରଖାନାରୁ ବାଲମାଙ୍କ ମୃତଦେହ ଘରକୁ ନେଇ ଆସିଥିଲେ। ତେବେ ଏହା ଏକ ଅପମୃତ୍ୟୁ ମାମଲା ହୋଇଥିବା ବେଳେ ଏଥିରେ ଡାକ୍ତରଖାନା କର୍ତ୍ତୃପକ୍ଷ କାହିଁକି ପୋଲିସକୁ ଖବର ନ କରି ମୃତଦେହକୁ ଘର ଲୋକଙ୍କୁ ହସ୍ତାନ୍ତର କରାଗଲା ବୋଲି ସକାଳ ସମୟରେ ଡାକ୍ତରଖାନାରେ ଏକ ସନ୍ଦେହଜନକ ପରିସ୍ଥିତି ଉପୁଜିବା ସହ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଯୋଡ଼ା ଆଇଆଇସି ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ସେହିପରି ପରିସ୍ଥିତିରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ କହିଛନ୍ତି। କେଉଁ ପରିସ୍ଥିତିରେ ପୋଲିସକୁ ନ ଜାଣି ମୃତଦେହ ପଠାଗଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ବଡ଼ବିଲ ଏସ୍ଡିପିଓ କହିଛନ୍ତି। ଘଟଣା ସମ୍ପର୍କରେ କିଛି ନ କହି ହସ୍ପିଟାଲ ଆଡମିନ୍ ଏଡ଼ାଇ ଯାଇଥିଲେ। ଘଟଣାର ଅନୁଧ୍ୟାନ କରିବା ସହ ଯୋଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କି ହେଇଛି କଣ ଘଟଣାଟା?
ଗୋଡ଼ରେ କାଠ ମାରିକି ସେଫ୍ଟି ହେଇଯାଇଥିଲା। ବହୁତ ଜାଗା ଦେଖେଇନୁ, ଠିକ୍ ହେଲାନି। ତାହେଲେ ଏଇଠି ଭର୍ତ୍ତି କରିଥିଲୁ। 6-7 ମାସ ହେଇଯିବ କାଠ ମାରିକରି।
ତ ତାପରେ କେମିତି ମାରା ପଡ଼ିଲା?
ଝିଅ ଫୋନ୍ କଲା ରାତି 3ଟାରେ ଯେ ମା ମରିଯାଇଛି, ବେକଟା କାଟିଛି।
ବେଗଟା କିଏ କାଟିଲା?
ନିଜେ କାଟିଗଲା ବହୁତ।
ଥାନାରେ ଜଣେଇଲ?
ଥାନାରେ ଜଣେଇନି। ସାର୍ମାନେ କହିନେ କି ବଡ଼ିଟାକୁ ନେଇଯାଅ ଘରକୁ, ଆଉ ଆମେ ନେଇଗଲୁ। ଆମର କେହି ନାହିଁ।
କୋଉ ସାର୍ ମାନେ କହିଲେ?
ସେଇ ଡାକ୍ତର। କିଏ ଥିଲେ ଡକ୍ଟର କୁହ ଯେ ସାର୍ କହିଲେ।
ମୋ ନାଁ ହୀରାଲାଲ ନନ୍ଦ। ଇଏ ସଞ୍ଜୟ ମୁଣ୍ଡା ମୋତେ ହେଲ୍ପ ମାଗିଲା କି ଚલો, ଏମିତି ଏମିତି ହେଉଛି। ମୋତେ କାକା କାକା କୁହନ୍ତି ସେମାନେ। ମୁଁ ମେଡ଼ିକାଲ ଆସିଲି, ଭର୍ତ୍ତି କଲି। ଡକ୍ଟର କହିଲେ କି ଖୁନ କମି ଅଛି, ତାକେ ଖୁନ ଚଢ଼େଇବା, ତାପରେ ଦେଖ ଠିକ୍ କରବା, ଭଲ ବନ୍ଦ କରବା। ଆଉ ଡକ୍ଟର କହିଲେ ଗୁଡ଼ କାଟତେ ନାଇଁ ପଡ଼ବ ରେ, ଆଉ ଗୁଡ଼ ଠିକ୍ କରିଦେବି ମୁଇଁ, ଗୋଟେ ମେସିନ୍ ଲାଗବ କହିଲେ। ତ ମେସିନ୍ଟାର ଦାମ ଅନଲାଇନ୍ରେ ମିଳିଯିବ କହିଲେ। ତ ଆମେ ପଇସା ପତ୍ର ତାର ତ ନାହିଁ, ତାର ଖୁଦ ହାର୍ଟ ଅପରେସନ୍ ହେଇଛି। ତ ଆମେ ଗଲୁ କାଉନସିଲରକୁ ମଦତ ମାଗତେ। ତ କାଉନସିଲର ସାର୍ ଫୋନ୍ କରିଥିବେ, ତୁମେ କେ କିଣିବାର ଦରକାର ନାହିଁ, ମୁଇଁ ଟାଟା କମ୍ପାନୀ ସାଙ୍ଗେ କଥା ହେଉଛି, ଡକ୍ଟର ସାଙ୍ଗେ କଥା ହେଇଯିବି ବୋଲି ସିଏ କହିଲେ। ଆଉ ହଠାତ୍ ଏମିତି ହେଇଗଲା କାଲି, ସେଇଟା ଆମେ ଜାଣିପାରୁନୁ। ସେ ତାର ଭୁଲ କି ତାର ଭୁଲ, ଡକ୍ଟର ଗୋଟେ ବଚାଏ, ସେ ମାରଇ ନାହିଁ ଡକ୍ଟର। ଆମେ ଡକ୍ଟରକେ ଦୋଷ ଦେଇତେ ନାହିଁ। ବାକି ଏତେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ କଣ ଆଉ ଡାକ୍ତର କି ପାଇଁ ଛାଡ଼ିଲା ବେଗର ପୁଲିସ ଇନଫର୍ମେସନ୍ କେ ନାଇଁ, ପୁଲିସ କେ ନାଇଁ କହି କରି? ସେଇଟା ମୋର ଖାଲି କ୍ୱେଶ୍ଚନ୍ ଅଛି। ଏଇ ନିରୀହ ଲୋକଟା ଅଛି ତ ସେଟା ତ ସେମିତି ନାଇଁ କରିବା କଥା, ଜଣାଇବା କଥା। ସିଏ ଖୁଦ ମରିଛି ହେଲେ ବି ଜଣାଇବା କଥା ତାକୁ। ସେଇଟା ଆମର କ୍ୱେଶ୍ଚନ୍ ଅଛି।
ରୋଗୀର ନାଁଟା?
ରୋଗୀର ନାମ ଅଛି ବାଲମା ମୁଣ୍ଡା।